ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଲା ଇ ସ୍କୁଟରରେ ଆସିବ ଏକ ନୂଆ ପରିବର୍ତ୍ତନ, କମ୍ପାନୀ କଲେ ଘୋଷଣା। ତେବେ ଆସନ୍ତୁ ଜାଣିବା ଓଲାରେ ଆଗକୁ କେଉଁ ନୂଆ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାତା କମ୍ପାନୀ ଓଲା ଇଲେକ୍ଟ୍ରିକ୍ ନିଜର ଇଲେକ୍ଟ୍ରିକ୍ ସ୍କୁଟରରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ସ୍କୁଟର ସଫ୍ଟୱେୟାରକୁ ନେଇ ଏକ ବଡ଼ ଅପଡେଟ୍ କରାଯାଇଛି ଏବଂ ମୁଭ୍ ଓଏସ୍ 4 ଇଞ୍ଚ କରାଯାଇଛି ବୋଲି କମ୍ପାନୀ ଟ୍ୱିଟ୍ କରି କହିଛନ୍ତି। ଏହି ଅପରେଟିଂ ସିଷ୍ଟମ ଏବେ ଓଲାର ଆଗକୁ ଆସିବାକୁ ଥିବା ସ୍କୁଟରରେ ଦେଖିବାକୁ ମିଳିବ। ଏହା ସହିତ ଏହାକୁ ପୁରୁଣା ସ୍କୁଟରରେ ମଧ୍ୟ ଅପଡେଟ୍ କରାଯିବ। ଏଭଳି ସ୍ଥିତିରେ ଯଦି ଆପଣଙ୍କ ପାଖରେ ଓଲାର ଇଲେକ୍ଟ୍ରିକ୍ ସ୍କୁଟର ଅଛି, ତେବେ ଖୁବ୍ ଶୀଘ୍ର ଆପଣ ଏହାକୁ ଅପଡେଟ୍ କରିପାରିବେ। କମ୍ପାନୀର ସୂଚନା ଅନୁଯାୟୀ, ସେପ୍ଟେମ୍ବର 15ରୁ ମୁଭ୍ ଓଏସ୍ର ଚାରିଟି ବିଟା ରୋଲ୍ ଆଉଟ୍ ଆରମ୍ଭ ହେବ। ଏଥିପାଇଁ ପ୍ରାୟ ଏକ ମାସ ସମୟ ଲାଗିପାରେ। ଏଭଳି ସ୍ଥିତିରେ ଏହା ଅକ୍ଟୋବରରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ ବୋଲି କମ୍ପାନୀ ଟ୍ୱିଟ୍ କରି କହିଛନ୍ତି। ଏହି ସଫ୍ଟୱେୟାର ସହିତ କମ୍ପାନୀ ସ୍କୁଟରରେ ଅନେକ ଅପଡେଟ୍ କରିଛନ୍ତି। ଏହି ଅପଡେଟ୍ ସହିତ ଆପଣଙ୍କୁ ଏବେ ଅନେକ ନୂଆ ଫିଚର ମଧ୍ୟ ଦେଖିବା ପାଇଁ ମିଳିବ। ଏହି ନୂଆ ସଫ୍ଟୱେୟାର ଜରିଆରେ ଚାଳକମାନେ ଏବେ ଜାଣିପାରିବେ ଯେ ସେମାନେ ପ୍ରତ୍ୟେକ ଡ୍ରାଇଭ୍ ସମୟରେ କେତେ ସଞ୍ଚୟ କରନ୍ତି। ଏହି ସଫ୍ଟୱେୟାର ବାୟୋମେଟ୍ରିକ୍ ଆପ୍ ଲକ୍କୁ ସମର୍ଥନ କରିବ। ଏବେ ସ୍କୁଟର ଫିଙ୍ଗରପ୍ରିଣ୍ଟ ଜରିଆରେ ଅନଲକ୍ କରାଯାଇପାରିବ। ଏହା ସହିତ ଏଥିରେ କ୍ରୁଜ୍ କଣ୍ଟ୍ରୋଲ ମଧ୍ୟ ରହିଛି। ଏଥିସହିତ ଦିଆଯାଇଥିବା ଏକ ବିଶେଷ ଫିଚର ହେଉଛି ଟେମ୍ପର ଆଲର୍ଟ, ଯେଉଁଥିରେ ଯଦି କେହି ଆପଣଙ୍କ ସ୍କୁଟର ସହ ଟାମ୍ପରିଂ କରନ୍ତି, ତେବେ ଏହାର ସୂଚନା ଆପଣଙ୍କ ଫୋନରେ ଉପଲବ୍ଧ ହେବ। ଇଏ ତ ଥିଲା ଆଜିର ଅପଡେଟ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ନମସ୍କାର। ଆମ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।